ହରିଓମ ସାଙ୍ଗମାନେ, welcome to my channel. ତ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତି, ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣମାନଙ୍କୁ ଫ୍ରି ମକ୍ ଟେଷ୍ଟ, OSAP IRB ଆଉ PMT ପାଇଁ ଆପଣମାନଙ୍କୁ ଫ୍ରି ମକ୍ ଟେଷ୍ଟ ମିଳିପାରିବ। ଆଉ ଆମର ଯେଉଁ PMT ପାଇଁ ଡ୍ରାଇଭିଂ କ୍ଲାସ୍ ହେଉଛି ଆଉ ଭେହିକିଲ୍ ମେଣ୍ଟେନାନ୍ସ କ୍ଲାସ୍ ହେଉଛି, ସେଠି ଆପଣମାନଙ୍କୁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ହିଁ ଆପଣମାନଙ୍କୁ ମିଳିପାରିବ। ତ ଆଜିର କିଛିଟା ପଏଣ୍ଟ ଆଉ ଏକ୍ଜାମ୍ ଆପଣମାନେ ମାନିକି ଚାଲନ୍ତୁ ଆଉ ଗୋଟେ ମାସ, କାହିଁକିନା ଆପଣଙ୍କର ନଭେମ୍ବର ଲାଷ୍ଟ ସୁଦ୍ଧା ଯାହା ବି ହେଲେ exam mainly probability, most probability November last ସୁଦ୍ଧା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାହେଲେ ଆପଣ ଏବେ କେଉଁ ଷ୍ଟ୍ରାଟେଜିରେ ପଢ଼ିବେ? ଯେହେତୁ ଆପଣଙ୍କର ମାସେ, ଆପଣ ମାନିକି ଚାଲନ୍ତୁ ମାସେ ପରେ ଯାହା ବଢ଼ିପାରେ, କିନ୍ତୁ ମିନିମମ୍ରେ ଆପଣ ମାସେ ଭିତରେ ଏକ୍ଜାମ୍ ହେଇଯିବାର ବହୁତ ସମ୍ଭାବନା ଅଛି। ତେଣୁକରି ଆପଣ କେମିତି ପଢ଼ିବେ, ଷ୍ଟ୍ରାଟେଜି ଆପଣଙ୍କର ଏତିକି ରହିବା ଦରକାର। ଦେଖନ୍ତୁ, ମୁଁ ଚାରିଟା ପାଞ୍ଚଟା ଜିନିଷ କହିବି, ସେଇଟାକୁ ଯଦି ଆପଣ ଫୋକସ୍ କରିବେ, ସିଲେକ୍ସନ୍ ନିଶ୍ଚିତ ଭାବରେ ହେବେ। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ପୂର୍ବରୁ ବି କହିଥିଲି, ଆପଣ ଏକ୍ଜାମ୍ ଲାଷ୍ଟ ୱାନ୍ ମନ୍ଥ ପୂର୍ବରୁ ଆପଣ ଆଉ ନୂଆ ପାଠ ପଢ଼ିବେ ନାହିଁ। ତ ଏଇଟା ଫାର୍ଷ୍ଟ ପଏଣ୍ଟ। ତ ଏବେ ଏକ୍ଜାମ୍ ଆଉ ରହିଲା ଆପଣ ମାନିକି ନିଅନ୍ତୁ ମାସେ। ଏଇ ମାସକଟା ଆପଣ କେବଳ ହିଁ କେବଳ ରିଭିଜନ୍ କରନ୍ତୁ ଆଉ ମଲ୍ଟିପଲ୍ ମକ୍ ଟେଷ୍ଟ ଦିଅନ୍ତୁ। ଯେତେ ପାରୁଛନ୍ତି ସେତେ ମକ୍ ଟେଷ୍ଟ ଦିଅନ୍ତୁ, ଯେତେ ପାରୁଛନ୍ତି ସେତେ। ମାନେ କ'ଣ, ଆପଣ ଦିନକୁ 10-15ଟା ମକ୍ ଦେବେ ଆଉ ପାଠ ପଢ଼ିବେନି? ପାଠ ପଢ଼ିବେ, କିନ୍ତୁ ମକ୍ଟା ମଲ୍ଟିପଲ୍ ମକ୍, ମାନେ ସପ୍ତାହକୁ ଦୁଇଟା ତିନିଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଅନ୍ତୁ ଆଉ ସର୍ଟ ମକ୍ ଟେଷ୍ଟ ଯେତେ ପାରୁଛନ୍ତି ଦିଅନ୍ତୁ, ଯାହାଦ୍ୱାରା କି ଭଲ ହେବ। ଆଉ ଆପଣ ଯେଉଁଟାକୁ ନୋଟ୍ କରୁଛନ୍ତି, ସେଟାକୁ ବାରମ୍ବାର ଆପଣ ରିଭିଜନ୍ କରନ୍ତୁ। ଆଉ ନୂଆ ପାଠ ଆଉ ଆପଣ ଏବେ ପଢ଼ନ୍ତୁ ନାହିଁ। ନୂଆ ପାଠ ଯଦି ଆପଣ ଏବେ ପଢ଼ିବେ, ତାହେଲେ ସେଥିରେ ସମୟ ପଳେଇବ, ଆପଣ ପୁରୁଣା ପାଠ ଆପଣ ଧୀରେ ଧୀରେ ଭୁଲି ଭୁଲିକା ଯିବେ। ତ ଏକ୍ଜାମ୍ ଲାଷ୍ଟ ୱାନ୍ ମନ୍ଥ, ତ ଆପଣମାନେ କେବଳ ରିଭିଜନ୍ ହିଁ କରିବେ। ଆଉ ଏଇ ମାସ ସରିଲା ତ ଏକ୍ଜାମ୍ ଫର୍ମ ପକା ସରିଗଲା, ତାପରେ ଆପଣ ନୂଆ ପାଠ ପଢ଼ନ୍ତୁ ନାହିଁ, କେବଳ ପୁରୁଣା ପାଠର ରିଭିଜନ୍ କରନ୍ତୁ। ତ ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ସବୁ ପିଲାମାନେ ମେନ୍ ଜାଗାରେ ରହିଯାଆନ୍ତି ଆସିକି ଇଂଲିଶ ଗ୍ରାମାରରେ। ତ ଇଂଲିଶ ଗ୍ରାମାର ହେଉଛି ଗୋଟେ ମେନ୍ ସବଜେକ୍ଟ। ତ ଇଂଲିଶ ଗ୍ରାମାର ଆପଣମାନେ ଯେଉଁଠୁ ବି ପଢ଼ୁଛନ୍ତି, ଆପଣଙ୍କର ଅଲରେଡ଼ି ନୋଟ୍ କରିସାରିଥିବେ, ତ ତାକୁ ରିଭିଜନ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଭୋକାବ ପାର୍ଟ ମୁଁ ଆପଣଙ୍କୁ ଲାଷ୍ଟରେ ଦେବି। ତ ଭୋକାବ ପାର୍ଟ ଯେଉଁଟା ଆପଣ ରହିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଉ ଇଡ଼ିୟମ୍ ଫ୍ରେଜେସ୍, ଆଉ ଆପଣଙ୍କର ରହିଲା କ'ଣ କହିଲେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଇଡ଼ିୟମ୍ ଫ୍ରେଜେସ୍ ଆଉ ଆପଣଙ୍କର ଫ୍ରେଜାଲ୍ ଭର୍ବ, ଏଇ ଯେଉଁ ଚାରି ପାଞ୍ଚଟା ରହିଲା ଆପଣଙ୍କର ଭୋକାବ ପାର୍ଟରେ। ଆପଣମାନଙ୍କୁ ଗୋଟେ ବେଷ୍ଟ ଚ୍ୟାନେଲ୍ କହୁଛି, ଆପଣମାନେ ଯାଇକି ଆପଣଙ୍କର ଦେଖିବେ, ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ ଏକଦମ ବେସିକ୍, ଏକଦମ ବେସିକ୍ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ସେଠି 400 400 କୋଶ୍ଚିନ୍ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ଆଉ 400 କୋଶ୍ଚିନ୍, 4 ଘଣ୍ଟାର 200 କୋଶ୍ଚିନ୍, 4 ଘଣ୍ଟାର 200 କୋଶ୍ଚିନ୍ ଅଛି। ସେଠୁ ଯଦି ଆପଣମାନେ ପଢ଼ିଦେଲେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଉ ଇଡ଼ିୟମ୍ ଫ୍ରେଜେସ୍ ଆଉ ଫ୍ରେଜାଲ୍ ଭର୍ବ, ତା ବାହାରୁ କିଛି ବି ଆସିବ ନାହିଁ। ତ ଇଡ଼ିୟମ୍ ଫ୍ରେଜେସ୍ ପାଇଁ ଆପଣ ମୁଣ୍ଡ ଖରାପ କରନ୍ତୁ ନାହିଁ। ଭୋକାବ ପାର୍ଟ ଆପଣ ସେଠୁ ଏଭଳି ଭାବରେ ପଢ଼େଇଛନ୍ତି, ସେ ସାର୍ ଯିଏ ପଢ଼େଇଛନ୍ତି ବି, ତାଙ୍କଠୁ ଆପଣ ଯଦି ଗୋଟେ ଥର ଭୋକାବ ପାର୍ଟ ପଢ଼ିଦେବେ, ତ ଆଉ କିଛି ବି ନାହିଁ। ଆଉ ରହିଲା ଇଂଲିଶ ଗ୍ରାମାର, ଆପଣ ତ ଅଲରେଡ଼ି ନୋଟ୍ କରିସାରିଥିବେ, ନୋଟ୍ରୁ କଣ୍ଟିନ୍ୟୁଅସ୍ ରିଭିଜନ୍ କରନ୍ତୁ। ଆଉ PMT ପାଇଁ ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଟେନ୍ସ ଆଉ ପାର୍ଟ ଅଫ୍ ସ୍ପିଚ୍ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଇ ତିନିଟା ସବଜେକ୍ଟକୁ ନିଶ୍ଚିତ ଭାବରେ ଫୋକସ୍ କରନ୍ତୁ। ତ ପଏଣ୍ଟ ନମ୍ବର 3 ହେଲା, ଯେଉଁ ଭାଇମାନେ PMT ହଉ କି OSAP IRB ହଉ, ଯାହାର DL ଅଛି OSAP IRBରେ, ଯିଏ LMV କି HMV ଦେଇଛି, ତାର 3 ମାର୍କ କି 5 ମାର୍କ ବୋନସ୍ ପାଇବ। ପ୍ଲସ୍ ଯିଏ PMT ଅଛି, ତ PMTରେ ତ LMVରେ ମାର୍କ ନାହିଁ, କିନ୍ତୁ HMVରେ ଆପଣଙ୍କୁ 5 ମାର୍କ ମିଳୁଛି। ତ ଯିଏ PMT aspirant ଅଛି, ସେ କ'ଣ କରିବ? ଗାଡ଼ି ଚଲା ଶିଖିବା ପାଇଁ ସେମାନେ ସମସ୍ତେ PMT ହଉ, OSAP IRBରେ ଯାହାର ବି ମାର୍କ ଅଛି, ତ ସେ ବି ଗାଡ଼ି ଚଲା ଶିଖିବ ନା। ତ ଭାଇ, ଗାଡ଼ି ଚଲା ଶିଖିବା ପାଇଁ ଆପଣଙ୍କ ପାଖରେ ଖୁବ୍ ଥୋଡ଼ା ସମୟ ପଡ଼ିଛି। ଆପଣ ଫାଷ୍ଟ ରିଟିନ୍ ସରିବା ଦିନ ପାଇଁ ଅପେକ୍ଷା କରନ୍ତୁ। ଆଟଲିଷ୍ଟ ଯେଉଁଦିନ ରିଟିନ୍ ସରିଯିବ, ତାପରେ ଆପଣ ଗାଡ଼ି ଚଲାଇବା ପାଇଁ ଯିବେ। କାହିଁକିନା ଗାଡ଼ି ଚଲାଇବା ପାଇଁ ଏବେ ଗାଡ଼ି ଆପଣ 2-3 ଦିନରେ ଶିଖିଯିବେ ଭାଇ। ଅଯଥାଟାରେ ବାହାରେ ପଇସା ଦେଇକି 10,000 15,000 ଆପଣ ଖର୍ଚ୍ଚ କରନ୍ତୁନି ନା ମୁଣ୍ଡଟାକୁ ସେଠି ଆପଣ ହ୍ୟାଙ୍ଗ କରନ୍ତୁନି। ଯଦି ସେଠି ଆପଣ ସମୟ ଦେଇଦେବେ, ମୁଣ୍ଡ ଖଟେଇବେ, ତାହେଲେ ଏଠି ପାଠ ପଢ଼ିବେ କେତେବେଳେ? ଏବେ ଗାଡ଼ି ଚଲା ଉପରେ ମୁଣ୍ଡ ଦିଅନ୍ତୁ ନାହିଁ। ଆପଣଙ୍କର ରିଟିନ୍ ଯେଉଁଦିନ ସରିଯିବ, ନେକ୍ସଟ ଡେରୁ ଆପଣ ଯେତେ ଗାଡ଼ି ଚଲାଇବା କଥା ଚଲାନ୍ତୁ, କେହି ତ ମନା କରୁନାହାନ୍ତି ଆପଣଙ୍କୁ। ତ ଆପଣଙ୍କର ରିଟିନ୍ରେ କେଉଁ ଭଳିଆ ମାର୍କ ରହିଲା, ଆପଣମାନେ ଜାଣିପାରିବେ। ତାପରେ ଆପଣମାନେ ଗାଡ଼ି ଚଲେଇଲେ। ଆଉ ଗାଡ଼ି ଚଲା 3-4 ଦିନ ଆରାମସେ ହେଇଯିବ। ଯଦି ଆପଣ ଗୋଟେ ଭଲ ଟିଚରକୁ ଧରୁଛନ୍ତି ଗାଡ଼ି ଚଲାଇବା ପାଇଁ, ଆରାମସେ 3-4 ଦିନ ହେଇଯିବ। ଯଦି ଆପଣମାନେ ଗାଡ଼ି ଚଲା ଶିଖିବା ପାଇଁ ଚାହୁଁଛନ୍ତି, ଆରାମସେ ସରିଲା ପରେ ଛତିଆ ପଳେଇବେ। ଛତିଆରେ ସେଠି ପୁରା ସବୁ ପ୍ରକାର point, S point, L point, zero point, ଯାହା ବି କିଛି ଜେଡ୍ ପଏଣ୍ଟ, ସବୁ ପ୍ରକାର ପଏଣ୍ଟ ସେଠି ଆପଣଙ୍କ ଛତିଆରେ ଆଭେଲେବୁଲ୍ ଅଛି। ତ ଛତିଆକୁ ଆପଣ ପଳାନ୍ତୁ, ସେଠି ଆପଣ ଆରାମସେ ଗାଡ଼ି ଚଲା ଶିଖିପାରିବେ। ଏଠି ଅଯଥାରେ ବାହାରଟାରେ କାହିଁକି 2000, 5000, 10,000 ଦେଇକି ଆପଣ ଗାଡ଼ି ଚଲା ଶିଖିବେ? ଛତିଆରେ 4ଟା ଦିନ ଶିଖିବା ପାଇଁ ଯିବେ, ଆପଣ ଗାଡ଼ି ଚଲା ପୁରା ପରଫେକ୍ଟ ଗାଡ଼ି ଚଲା ହେଇକି ଆସିବେ। ଆଉ ସେଠି ପ୍ରପର ପଏଣ୍ଟ ଗୁଡ଼ିକ ଅଛି, ସେ ପଏଣ୍ଟ ଗୁଡ଼ିକ ଆପଣମାନେ ଗାଡ଼ି ଚଲାଇବେ। ତ ଯେଉଁମାନେ ହେଭି କରିଛନ୍ତି, ସେମାନେ ଜାଣିଥିବେ ଛତିଆରେ କ'ଣ କ'ଣ ସୁବିଧା ସୁଯୋଗ ଅଛି, ସେମାନେ ଭଲ ଭାବରେ ଜାଣିଥିବେ। ତ ସେଇଟା ଗଲା ଗାଡ଼ି ଚଲା। ନେକ୍ସଟ ତାପରେ ହେଉଛି ଆପଣଙ୍କର ଫିଜିକାଲ। 4 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଫିଜିକାଲ। ତ ଯେଉଁମାନେ ଫିଜିକାଲ ତ ଭଲ ଅଛି, ତାଙ୍କର ଭଲ କଥା, ସେମାନେ ଆରାମସେ ମାରିଦେବେ। କିନ୍ତୁ ମେଜରିଟି ପିଲା କହୁଛି, ଯେଉଁମାନେ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିବେ, ସେମାନେ ଫିଜିକାଲରେ ନିଶ୍ଚିତ ଭାବରେ ଲୁଜ୍ ଥିବେ। ତ ଫିଜିକାଲ ଆପଣମାନେ ନିଶ୍ଚିତ ଭାବରେ, ମୁଁ ଫାଷ୍ଟରୁ କହୁଛି, ଫିଜିକାଲ ଆପଣମାନେ ପ୍ରିପାରେସନ୍ କଣ୍ଟିନ୍ୟୁଅସ୍ କରନ୍ତୁ। ଡେଲି ସକାଳ ଆଉ ସନ୍ଧ୍ୟା ଦୁଇ ଟାଇମ୍ ଆପଣ ନର୍ମାଲି ରନିଂ କରନ୍ତୁ। ଏବେ ବେଶୀ ହାର୍ଡ଼ ରନିଂ କରନ୍ତୁନି, କାହିଁକିନା ବେଶୀ ହାର୍ଡ଼ ରନିଂ କରିବା ଦ୍ୱାରା ଆପଣମାନେ ପାଠ ପଢ଼ିପାରିବେନି, ନିଶ୍ଚିତ ଭାବରେ ନିଦ ମାଡ଼ିବ। ଭାଇ, ମୁଁ ବି ରନିଂ କରୁଥିଲି, ପାଠ ପଢ଼ୁଥିଲି, ମୋତେ ବି ନିଦ ମାଡ଼ୁଥିଲା। ତ ଆପଣମାନେ ଯିଏ ବି ପାଠ ପଢ଼ୁଛନ୍ତି, ଏବେ ପାଠ ପଢ଼ିବାରେ ସମୟ ଦିଅନ୍ତୁ, ରନିଂ ବେଶୀ ଫୋକସ୍ କରିବା ନାହିଁ। ଆପଣ ନର୍ମାଲି ଫିଜିକାଲ କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ଏବେ ଧୀରେ ଧୀରେ ଆପଣଙ୍କର ରନିଂ ଲେବୁଲଟା ବଢ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆଉ ଆପଣଙ୍କର ମାସେ ଏକ୍ଜାମ୍ ସରିଗଲା ପରେ ଗୋଟେ 15 ଦିନ ସମୟ ଦେବନି, ଫିଜିକାଲ ପାଇଁ ଡାକିଦେବ। ତ ଏବେଠୁ ଟିକେ ରନିଂର ଷ୍ଟ୍ରାଟେଜି ବି ଟିକେ ବଢ଼ାନ୍ତୁ, କାହିଁକିନା ଆପଣ ଡେଲି ରନିଂ ମାରୁଛନ୍ତି। ଏବେ ଯେଉଁମାନେ ଆସ୍ପାରାଣ୍ଟ ଅଛନ୍ତି, ଆପଣଙ୍କର ରନିଂ ମାନେ ନିଶ୍ଚିତ ଭାବରେ 2-3 ମାସ ବ୍ୟାକରୁ ଆପଣ ରନିଂ ମାରୁଥିବେ। ତ ଆପଣଙ୍କ ରନିଂ ଆକ୍ଚୁଆଲି ଗୋଟେ ରିଦିମ୍ ପଳେଇ ଆସିଥିବ। ତ ଆପଣ ଏବେ ଷ୍ଟେପ୍ ବଢ଼େଇଲେ କି ସ୍ପିଡ଼ଟା ବଢ଼େଇଲେ ଆପଣଙ୍କୁ ଏତେ ବାଧିବନି। ତ ଏବେ ସ୍ପିଡ଼ଟା ବଢ଼ାନ୍ତୁ, ଧୀରେ ଧୀରେ ଆପଣଙ୍କ ରନିଂଟା ଇମ୍ପ୍ରୁଭ୍ ହେଇଯିବ। ଆଉ ଯେଉଁଦିନ ଠାରୁ ରିଟିନ୍ ଆପଣଙ୍କର ସରିଯାଉଛି, ରନିଂ ପୁରା ଶୁଣିବାର ନାହିଁ, ଦୁଇ ଟାଇମ୍ ତିନି ଟାଇମ୍ ଆପଣ ରନିଂ ମାରିବେ। ଏବେ ବେଶୀ ମାନେ ହାର୍ଡ଼ୱାର୍କ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ପାଠ ପଢ଼ା ଉପରେ ଇଫେକ୍ଟ ପଡ଼ିଯିବ। ତ ସେଇଟା ଗଲା ଗୋଟେ ପଏଣ୍ଟ। ପାଠ ଆପଣ ଫିଜିକାଲଟାକୁ ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ସେଇଟାକୁ ବି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା OSAP ବହୁତ ହାର୍ଡ଼, ବହୁତ ହାର୍ଡ଼ କଲେ ବହୁତ ହାର୍ଡ଼ ଫିଜିକାଲ ଅଛି, ଯାହାକି ବହୁତ ଟଫ୍ ଫିଜିକାଲ। ତ ଆପଣମାନେ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, କେହି ବି ସମୟ ନଷ୍ଟ କରନ୍ତୁ ନାହିଁ।
ତ ତାପରେ ରହିଲା 5 ନମ୍ବର ପଏଣ୍ଟ ହେଉଛି ମେନ୍ ପଏଣ୍ଟ। 5 ନମ୍ବର ପଏଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ସବୁ ପିଲାମାନଙ୍କ ମନରେ ଡର। ଭାଇ, ପିଲାମାନେ ଭଲ ପଢ଼ୁଛନ୍ତି, ମୁଁ ପଢ଼ିପାରୁନି। ଭାଇ, କାହାର ପାଠ ପଢ଼ା ଉପରେ ନଜର ଦିଅନି। କିଏ କେତେ ପଢ଼ିଲା ନ ପଢ଼ିଲା, ଭାଇ, ସେଇଟା ମାନେ भाड़ में जाए। ନିଜେ କେତେ ପଢ଼ୁଛ ସେଇଟାକୁ ନିଜେ ଫୋକସ୍ କର। ଯେତେ ପଢ଼ିଛ ତାକୁ ଭଲସେ ରିଭିଜନ୍ କର। ଅନ୍ୟର ପାଠ ପଢ଼ା ଉପରେ ନଜର ଦିଅନି। ସେଇଟା ହେଉଛି ସବୁଠାରୁ ବଡ଼ ଡିମେରିଟ୍, ଯେଉଁଥିରେ କି ପିଲାମାନେ ରହିଯାନ୍ତି। ଅନ୍ୟର ପାଠ ପଢ଼ା, କିଏ କେତେ ପଢ଼ିଲା ନ ପଢ଼ିଲା, ସେଇଟା ଆପଣମାନେ କ'ଣ ପାଇଁ ମନରେ ପୁରଉଛନ୍ତି? ମୁଁ କେତେ ପଢ଼ିଛି ସେଇଟାକୁ ଦେଖୁନାହାନ୍ତି। ଯଦି ଭାବୁଛନ୍ତି ଆପଣ ସାଙ୍ଗ ଅଧିକ ସମୟ ପଢ଼ୁଛି, ତାହେଲେ ଆପଣ ସେତିକି ସମୟ ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇପାରିବେ। ତ ଅନ୍ୟର ଫୋକସ୍ ପାଠ ପଢ଼ା ଉପରେ ଫୋକସ୍ କରନ୍ତୁ ନାହିଁ। ନିଜ ପାଠ ପଢ଼ା, ନିଜ ହାର୍ଡ଼ୱାର୍କ ଉପରେ ଫୋକସ୍ କରନ୍ତୁ ଆଉ ନିଜର ହାର୍ଡ଼ୱାର୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ପାଇବେ। ତ ଯେଉଁ ଭାଇମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି କି ପିଏମ୍ଟିର କିଛି ବି କି ଓଏସ୍ଏପି ଆର୍ବିର କିଛି ବି କ୍ୱେଶ୍ଚିନ୍ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନଙ୍କୁ ତାର କମେଣ୍ଟର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ତ ଯେଉଁ ଭାଇମାନେ, ଲାଷ୍ଟ ଟାଇମ୍ କହୁଛି, ଯେଉଁ ଭାଇମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ କରନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ସେଠି ଆପଣମାନଙ୍କୁ ପିଏମ୍ଟି ଆଉ ଓଏସ୍ଏପି ଆର୍ବିର ମକ୍ ଟେଷ୍ଟ ଫ୍ରିରେ ଆପଣମାନଙ୍କୁ ମିଳିପାରିବ। ଭାଇ, ବାହାରେ ଆପଣମାନେ ପଇସା ଦେଇକି କରୁଛନ୍ତି, ତ ଏଠି ଫ୍ରିରେ ମିଳିପାରୁଛି, ଆପଣମାନେ କ'ଣ ପାଇଁ ନେବେନି? ଫ୍ରିରେ ନିଅନ୍ତୁ ଭାଇ, ପଇସା ନେଇକି କିଛି ଆବଶ୍ୟକତା ନାହିଁ। କାହିଁକିନା ଭାଇ, ମୁଁ ନିଜେ ଗରିବ ଘରୁ ବିଲଙ୍ଗସ୍ କରୁଛି, ମୁଁ ବି ନିଜେ ଆସ୍ପାରାଣ୍ଟ ଥିଲି। ତ ବାହାରୁ ମକ୍ ଟେଷ୍ଟ କିଣିକି ପଢ଼ିବା ପାଇଁ ବହୁତ କଷ୍ଟ ଭାଇ। ତ ଆପଣମାନେ ଫ୍ରିରେ ମିଳୁଛି ଭାଇ, ମୁଁ ସେତିକି ବୁଝିପାରୁଛି। ତ ମୋ ପାଖରେ ବହୁତ ସମୟ ଅଛି, ସେଥିପାଇଁ ମୁଁ ତିଆରି କରିକି ଆପଣମାନଙ୍କୁ ଦେଉଛି। ଆପଣମାନେ ଆସନ୍ତୁ, ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ସେଠି ଫ୍ରି ମକ୍ ଟେଷ୍ଟ ଦିଅନ୍ତୁ ଆଉ ସିଲେକ୍ସନ୍ ନେଇକି ଯାଆନ୍ତୁ। ରହୁଛି, ହରି ଓମ୍।